ନମସ୍କାର। ଆପଣମାନେ ଦେଖୁଥିବେ ମୋ ପଛପଟେ ହେଲା ସ୍ୱର୍ଗଦ୍ୱାର ଲେଖା ହେଇଛି। ମୁଁ ସ୍ୱର୍ଗଦ୍ୱାରରେ ଆସିଛି, ଆପଣମାନଙ୍କୁ ସ୍ୱର୍ଗଦ୍ୱାର ବିଷୟରେ ଦେଖେଇବି। ଯେ ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସ୍ୱର୍ଗଦ୍ୱାର କେମିତି ହେଲା। ଯେତେବେଳେ ଜଗନ୍ନାଥଙ୍କୁ ପ୍ରଥମେ ଯିଏ ହେଉଛି ବିଭୀଷଣ ଆସି ପୂଜା କରେ, ସିଏ ଯେଉଁ ପୁଷ୍ପରେ ପୂଜା କରନ୍ତି ଯେ ସେ ପୁଷ୍ପ ଭାରତରେ ବିରଳ। ତେଣୁ ସମସ୍ତେ କହିଲେ କିଏ ଆସୁଛି ଏଠିକି ପୂଜା କରୁଛି କିଏ, ବଡ଼ପଣ୍ଡା ପୂଜା କରିବା ପରେ ପୂଜା କରୁଛି କିଏ? ତେଣୁ ଖୁଣ୍ଟିଆ ସେବକଙ୍କ ଦାୟିତ୍ୱ ତାଙ୍କର ଜଗା ରକ୍ଷା କରିବା। ଖୁଣ୍ଟିଆ ସେବକ ଦେଖିଲେ ଯେ ଜଣେ ବିଶାଳକାୟ ଏକ ଯୁବକ ଆସୁଛନ୍ତି, ଫୁଲ ହରିକା ଦେଇ ଦେଇକି ପଳେଇ ଯାଉଛନ୍ତି। ତେଣୁ ସେ ଲୁଚିକି ରହିଲେ। ଲୁଚିକି ରହିବା ଭିତରେ ବିଭୀଷଣ ଆସି ଯେତେବେଳେ ପୂଜା କରିଛନ୍ତି, ସେ ରହ ରହ କହିଛନ୍ତି। ବିଭୀଷଣ ତାଙ୍କ ସ୍ତ୍ରୀ ପଳେଇ ଯିବା ଭିତରେ ସେ ଗୋଡ଼େଇଛନ୍ତି। ଗୋଡ଼େଇକି ଯେତେବେଳେ ଆସିଛନ୍ତି, ତାଙ୍କର ଯେଉଁ କଙ୍କଣ ହାତରେ ସୁନାର କଙ୍କଣ ବିଭୀଷଣ ପିନ୍ଧିଥିଲେ, ତାକୁ ସେ ଧରି ପକେଇଛନ୍ତି। ଧରିବା ଭିତରେ ବିଭୀଷଣଙ୍କ ହାତରେ ସେଇଟା ଖସି ଯାଇଛି ଏବଂ ଏଇ ଯେଉଁ ଜାଗାରୁ ବିଭୀଷଣ ଉପରକୁ ଉଠିଲେ। ସେଥିପାଇଁ ଏହାର ନାଁ ହେଉଛି ସ୍ୱର୍ଗଦ୍ୱାର, ଯେଉଁଟାକି ଆମମାନଙ୍କର ହିନ୍ଦୁମାନଙ୍କର ଯେ ଯଦି ଆମେ ଏଇଠି ଶବଦାହ କରିବା, ଆମର ଯେଉଁ ସମ୍ପର୍କୀୟ କି ନିଜ ଲୋକ ଯେ କଥା ଅଛି ସ୍ୱର୍ଗ ପ୍ରାପ୍ତି ହେବେ। ମୁଁ ଆପଣଙ୍କୁ ଦେଖେଇବି ସ୍ୱର୍ଗଦ୍ୱାର ଟୋଟାଲ ସବୁ ଦେଖେଇବି ଆପଣ।
ତା କାନ୍ଧରେ ଗାମୁଛାଟା ପକେଇଦେଲୁ। ତା କାନ୍ଧରେ ଗାମୁଛା ପକେଇଦେ, ଗାମୁଛା ପକେଇଦେ କାନ୍ଧରେ।
ଛାଡ଼ିଦିଅ, ଛାଡ଼ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ମୋ ଉପରୁ ବାଗେଇ ଟିକେ କହିଲେ ଆଜ୍ଞା, ଦିଅ ପରେ। ହଁ, ଛାଡ଼, ଛାଡ଼ିଦିଅ, ଛାଡ଼ିଦିଅ। ଇଆଡ଼େ ଆସ,
ଠିଆ ହେଇକି, ଠିଆ ହେଇକି ମୁଣ୍ଡିଆ ମାରିବୁ।
ନମସ୍କାର।
ଏ ପୁଅ, ନମସ୍କାର।
ଚାପଲ ଖୋଲେ, ଏଇଠି ଖୋଲିଲ।
କାମ।